ହାଇ ଫ୍ରେଣ୍ଡସ୍, ବହୁତ ଦିନ ପରେ ଫେସ୍ କ୍ୟାମ୍ ମୁଁ କରୁଛି, ଯାହାକି ଆଜି ଆପଣଙ୍କ ପାଖକୁ ନେଇ ଆସିଛି ବହୁତ ବଢ଼ିଆ ଗୋଟିଏ ଟପିକ୍, ଯାହାକି ଆଜିକା ସମୟରେ ଯାହାକି ଜାଣିଥିବେ ବର୍ଷା ସିଜନ୍ ଆସିଗଲା, ଏହି ସମୟରେ ଇଲେକ୍ଟ୍ରିସିଟିର ପ୍ରୋବ୍ଲେମ୍ ବହୁତ ଦେଖିବାକୁ ମିଳିଯିବ। ଆଉ ଯଦି ଆମେ ଆଜିକା ସମୟରେ ଘରେ କଥା ହେବା, ଯେଉଁମାନଙ୍କ ଘରେ ଇନଭର୍ଟର ନାହିଁ ସେମାନେ ବହୁତ ସାରା ପ୍ରୋବ୍ଲେମକୁ ଫେସ୍ କରୁଛନ୍ତି। ତା ସହିତ ଯେଉଁମାନେ ମୋବାଇଲ ୟୁଜର୍, ମୋବାଇଲ ୟୁଜ୍ କରୁଛନ୍ତି ଆଣ୍ଡ୍ରଏଡ଼୍ ମୋବାଇଲ, ଯାହାକି ତ ତାଙ୍କ ପାଇଁ ମିନିମମ୍ 2-3 ଘଣ୍ଟା ଥରେ ଚାର୍ଜ ନିହାତି ଦରକାର, କିନ୍ତୁ ଗୋଟେ ଦିନ ଦୁଇ ଦିନ ଇଲେକ୍ଟ୍ରିସିଟି ପଳାଉଛି। କ'ଣ ଆପଣମାନେ ଏଇଭଳିଆ ପ୍ରୋବ୍ଲେମକୁ ଫେସ୍ କରୁଛନ୍ତି? ତ ଆପଣଙ୍କ ପାଇଁ ବେଷ୍ଟ ସଲ୍ୟୁସନ୍ ଯାହାକି ସୋଲାର ପ୍ୟାନେଲ୍, ଯାହାକି ଆଜି ଆମେ ଏଇ ଭିଡ଼ିଓରେ କଥା ହେବା ଆଉ କାଲକୁଲେସନ୍ କରିବା। ବହୁତ କମ୍ ପ୍ରାଇସ୍ରେ ଘରେ ଆପଣମାନେ ଏକ ସୋଲାର ସିଷ୍ଟମ୍ ଲଗାଇ ପାରିବେ 4ରୁ 5 ହଜାର ଭିତରେ, ଯାହାକି ଆପଣମାନେ 10 ଥର ମୋବାଇଲ ଚାର୍ଜ କରିପାରିବେ, ଚାରୋଟି ପାଞ୍ଚଟି LED bulb ଜଳାଇ ପାରିବେ। A to Z all information ଏଇ ଭିଡ଼ିଓରେ ପାଇପାରିବେ। ଯଦି ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତି, ଲାଇନ୍ ଗଲେ ବି ଘରେ ବସି ମୋବାଇଲ ଚାର୍ଜ କରିପାରିବେ ସୂର୍ଯ୍ୟ କିରଣ ମାଧ୍ୟମ ଦ୍ୱାରା, ଫେର 25 ବର୍ଷ ଗ୍ୟାରେଣ୍ଟି। ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏଇଭଳି ଦେଶ ବିଦେଶ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ନିଜ ମୋବାଇଲରେ ପାଇବା ପାଇଁ। ସର୍ବପ୍ରଥମେ ତ ଫ୍ରେଣ୍ଡସ୍ କହି ରଖୁଛି, ଆମେ ସୋଲାର ପ୍ୟାନେଲ୍ ଉପରକୁ ଯିବୁ ଯଦି ସବୁଠୁ ଲୋଏଷ୍ଟ ଯେଉଁ ମୁଁ ଆଜି ଆପଣଙ୍କୁ ପ୍ଲାନ୍ ଦେଖିବାକୁ ଯାଉଛି, ସବୁଠୁ ଲୋଏଷ୍ଟ ପ୍ଲାନ୍। ଆଉ ଯେଉଁ ବି କିଛି ମୁଁ ପ୍ଲାନ୍ କହିବି ସାଇଟ୍ରେ ସ୍କ୍ରିନସଟ୍ ଲଗେଇଦେବି, ଡେସ୍କ୍ରିପସନ୍ରେ କୌଣସି ପ୍ରକାର ଲିଙ୍କ୍ ଦେବି ନାହିଁ। ଆପଣମାନେ ସ୍କ୍ରିନସଟ୍ ହିସାବରେ ଆପଣମାନେ ଫ୍ଲିପକାର୍ଟରୁ ଅର୍ଡ଼ର କରିପାରିବେ। ତାପରେ କେମିତି କ'ଣ ଫିଟିଂ ହେବ ସେ A to Z all information ଦେଇଦେବି। ସର୍ବପ୍ରଥମେ ଆମେ ଆଜି କଥା ହେବା ପାଇଁ ଯାଉଛୁ ଘରେ ବାସ୍ ମୋବାଇଲ ଚାର୍ଜିଂ ଆଉ ଚାରୋଟି ପାଞ୍ଚଟି LED bulb ଜଳାଇବା ପାଇଁ। ତ ଏଇ କନସେପ୍ଟ ଉପରେ ଆପଣମାନେ ସୋଲାର ସିଷ୍ଟମ୍ ଲଗେଇ ପାରିବେ। ସର୍ବପ୍ରଥମେ ଆମେ କଥା ହେବା, ଯଦି ଆପଣମାନେ ସୋଲାର ପ୍ୟାନେଲ୍ 50 ୱାଟ୍ରେ ଆଣୁଛନ୍ତି, ଯାହାକି 2.50 ଏମ୍ପିୟର ଆପଣଙ୍କୁ ପ୍ରୋଭାଇଡ଼ କରିବ, ସ୍କ୍ରିନସଟ୍ ବି ଦେଖିପାରୁଥିବେ, ଯାହାର ପ୍ରାଇସ୍ ରଖାଯାଇଛି 2800 ଟଙ୍କାରେ ଆପଣମାନେ 50 ୱାଟ୍ରେ ଏକ ସୋଲାର ପ୍ୟାନେଲ୍ କିଣିପାରିବେ। ସେକେଣ୍ଡରେ ଆମ ଆବଶ୍ୟକତା ଆସୁଛି ଯାହାକି ସୋଲାର ଚାର୍ଜିଂ କଣ୍ଟ୍ରୋଲର, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆ ଦ୍ୱାରା ଆପଣମାନେ ଯେଉଁ ସୋଲାର ପ୍ୟାନେଲରୁ ଅଧିକ ପାୱାର ଆସୁଥିବ ତାକୁ ଚାର୍ଜିଂ ଦ୍ୱାରା କନଭର୍ଟ କରି ଅଳ୍ପ ପାୱାର ବ୍ୟାଟେରୀକୁ ଚାର୍ଜିଂ କରିହେବ, ଯାହାଫଳରେ କି ବ୍ୟାଟେରୀ ପ୍ରୋବ୍ଲେମ୍ ହେବନି। ଆଉ ସୋଲାର ଚାର୍ଜିଂ କଣ୍ଟ୍ରୋଲର କଥା ହେବା ଯଦି 320 ଟଙ୍କା ଆପଣଙ୍କୁ ପ୍ରାଇସ୍ ଆସିଯିବ, ସ୍କ୍ରିନ୍ ସାମ୍ନାରେ ଦେଖିପାରୁଥିବେ। ତା ସହିତ ଆସିଲା ବ୍ୟାଟେରୀ, ଆପଣଙ୍କୁ ସବୁ କମ୍ପୋନେଣ୍ଟ ପ୍ରଥମେ ପ୍ରାଇସ୍ ଦେଖାଇ ଦେଉଛି। ତାପରେ ହେଲା ବ୍ୟାଟେରୀ ଯାହାକି 12 ଭୋଲ୍ଟ 7 ଏମ୍ପିୟର, ମାନେ 12 ଭୋଲ୍ଟ 7 ଏମ୍ପିୟର ଆପଣମାନଙ୍କୁ ବ୍ୟାଟେରୀ ଆଣିବାକୁ ପଡ଼ିବ, ଯାହାକି 1400 ଟଙ୍କା କଷ୍ଟ ଆସିଯାଉଛି, ଯାହାକି ଲେଡ୍ ଏସିଡ୍ ବ୍ୟାଟେରୀ ଦେଖିବାକୁ ମିଳିବ, ସ୍କ୍ରିନସଟ୍ ବି ଦେଖିପାରୁଥିବେ। ତା ସହିତ ଆପଣଙ୍କ ହେଇଗଲା ସୋଲାର ହେଇଗଲା, ବ୍ୟାଟେରୀ ହେଇଗଲା, ସୋଲାର ଚାର୍ଜିଂ କଣ୍ଟ୍ରୋଲର ହେଲା, ତିନିଟି କମ୍ପୋନେଣ୍ଟ ହେଇଗଲା। ଆ ଦ୍ୱାରା ଆପଣମାନେ ବ୍ୟାଟେରୀ ଫୁଲି ଚାର୍ଜ କରିପାରିବେ। ସେକେଣ୍ଡ ହେଲା DC to AC converter। ଯଦି ଆପଣମାନେ ମୋବାଇଲ ଚାର୍ଜିଂ କରିବା ପାଇଁ ଚାହୁଁଛନ୍ତି, ଯାହାକି ଆମର ବ୍ୟାଟେରୀ ଡାଇରେକ୍ଟ କରେଣ୍ଟ ପ୍ରୋଭାଇଡ଼ କରୁଛି, ଯାହାକୁ ଆମକୁ ଏସି କରେଣ୍ଟକୁ କନଭର୍ଟ କରିବା ପାଇଁ ହେଲେ ଆମକୁ DC to AC ଏକ କନଭର୍ଟର ଆଣିବାକୁ ପଡ଼ିବ, ଯାହାର କଷ୍ଟ 440 ଟଙ୍କା। ଆପଣମାନେ ସ୍କ୍ରିନସଟ୍ ବି ଦେଖିପାରୁଥିବେ। ଯଦି ଆମେ DC to AC converter, battery, solar charging controller ଆଉ ସୋଲାର ପ୍ୟାନେଲ୍, ଏ ଚାରିଟା କଷ୍ଟ ଆମେ କାଲକୁଲେସନ୍ କରିବା, ଯାହାକି 4960 ଟଙ୍କା ଆମ ସାମ୍ନାର କଷ୍ଟ ଆସିଗଲା, ଯାହାକି ଆପଣମାନେ ଚାହିଁଲେ ଫ୍ଲିପକାର୍ଟରୁ, ଆମାଜନରୁ କେଉଁଠୁ ବି ଅର୍ଡ଼ର କରିପାରିବେ ଆପଣଙ୍କ ମନ ମୁତାବକ। ମେନ୍ ପଏଣ୍ଟ ଆସିଲା ଏତିକି କମ୍ପୋନେଣ୍ଟରେ ଆମକୁ କେତେ ଆଉଟପୁଟ୍ ଦେଉଛି। ସର୍ବପ୍ରଥମ କହି ରଖୁଛି ଫ୍ରେଣ୍ଡସ୍, ଯାହାକି 50 ୱାଟ୍ର ଯେଉଁ ସୋଲାର ପ୍ୟାନେଲ୍ ଥିଲା, ଯାହାକି 2.50 ଏମ୍ପିୟର ଆମକୁ ପ୍ରୋଭାଇଡ଼ କରୁଛି। 2.50 ଏମ୍ପିୟର ମାନେ ପ୍ରତ୍ୟେକ ଘଣ୍ଟାରେ ଆମକୁ 2.50 ଏମ୍ପିୟର ପ୍ରୋଭାଇଡ଼ କରିଚାଲିବ। ଆଉ ଆମ ପାଖରେ ବ୍ୟାଟେରୀ କେତେ ଅଛି? 7 ଏମ୍ପିୟର ବ୍ୟାଟେରୀ ଅଛି, ଯାହାକି 3 ଘଣ୍ଟାରେ ଆମର ବ୍ୟାଟେରୀ ଫୁଲ୍ ହେଇଯିବ। ତ ଏଠା ଦିନର ଗୋଟିଏ କାଲକୁଲେସନ୍ ଚାଲିବ, ନାଇଟ୍ରେ ଗୋଟେ କାଲକୁଲେସନ୍ ଚାଲିବ। ଯେହେତୁ ଦିନରେ ଆମକୁ ସୋଲାରରୁ କରେଣ୍ଟ ଆସୁଛି, ଆମେ ଖର୍ଚ୍ଚ କରୁଛୁ, କରେଣ୍ଟ ଆସୁଛି, ଖର୍ଚ୍ଚ କରୁଛୁ। ଯଦି ଆମେ ଦିନ କଥା ହେବା, ସକାଳ 5ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ଆମେ ଯଦି କଥା ହେବା, ଯାଇକି 12 ଘଣ୍ଟା ପିରିୟଡ଼ ଭିତରେ ଆପଣମାନେ ପାଖାପାଖି 5000 ଏମ୍ଏଏଚ୍ ଯଦି ଆପଣଙ୍କ ପାଖରେ ମୋବାଇଲ ଅଛି, 10 ଥର ଆପଣମାନେ ଫୁଲ୍ ଚାର୍ଜ କରିପାରିବେ। ତା ସହିତ ଯଦି ଆପଣମାନେ ବଲ୍ ଜଳାଇବା ପାଇଁ ଚାହୁଁଛନ୍ତି, ଯାହାକି ଚାରୋଟି LED bulb ପାଖାପାଖି 7 ଘଣ୍ଟା ପର୍ଯ୍ୟନ୍ତ ଦିନରେ ଜଳାଇ ପାରିବେ। 7 ଘଣ୍ଟା LED bulb ହେଇଗଲା, 10 ଥର ମୋବାଇଲ ଚାର୍ଜ କରିପାରିବେ 5000 ଏମ୍ଏଏଚ୍ ବ୍ୟାଟେରୀ ବାଲା, ଫାଷ୍ଟ ଚାର୍ଜିଂ ବି ହେଲେ ବି ଚଳିବ। ତ ଆପଣମାନେ ଏତିକି ଆଉଟପୁଟ୍ ଦିନରେ ପାଇବେ। ଯଦି ନାଇଟ୍ ଆଉଟପୁଟ୍ କଥା ହେବା, ଯଦି ଆମକୁ 3 ଘଣ୍ଟାରେ ଫୁଲ୍ ଚାର୍ଜ ହେଉଛି, ଯଦି ଆମେ ଦିନରେ ସକାଳ 5ରୁ ସନ୍ଧ୍ୟା 5 କଥା ହେବା, ଚାରିଥର ଆମ ବ୍ୟାଟେରୀକୁ ଚାର୍ଜ ଦେଇପାରିବ। ଯଦି ଏକ୍ଜାମ୍ପଲ୍ ଆମେ ଦିନର 2 ଥର ବ୍ୟାଟେରୀକୁ ଖର୍ଚ୍ଚ କଲୁ, ଆହୁରି ଥରେ ଆମ ପାଖର ବ୍ୟାଟେରୀର କରେଣ୍ଟ ରହୁଛି। ଯଦି ଆମେ ନାଇଟ୍ରେ ଏଇ ବ୍ୟାଟେରୀକୁ ୟୁଜ୍ କରିବା ପାଇଁ ଚାହୁଁଛୁ, ଯାହାକି ଆମେ ମୋଟାମୋଟି ଯଦି କହିବାକୁ ଯିବା, ଦିନରେ ଆପଣମାନେ 10 ଥର ମୋବାଇଲ ଚାର୍ଜିଂ ଆଉ ପାଖାପାଖି ଚାରିଟା ବଲ୍ 7 ଘଣ୍ଟା ପର୍ଯ୍ୟନ୍ତ ଜଳାଇ ପାରିବେ। ଯଦି ରାତିରେ କଥା ହେବା, ଯାହାକି ଆପଣମାନେ ତିନିଥର ମୋବାଇଲ ଚାର୍ଜିଂ କରିପାରିବେ ଆଉ ଚାରୋଟି ବଲ୍ LED ବଲ୍କୁ ପାଖାପାଖି 4 ଘଣ୍ଟା ପର୍ଯ୍ୟନ୍ତ ଜଳାଇ ପାରିବେ। ଆଉ ଖର୍ଚ୍ଚ କେତେ ଆସିଯାଉଛି? ମାତ୍ର 4960 ଟଙ୍କାରେ ଖର୍ଚ୍ଚ ଆସିଯାଉଛି। ତା ସହିତ ଆମେ ଗ୍ୟାରେଣ୍ଟି ୱାରେଣ୍ଟି ବିଷୟରେ କଥା ହେଇଯିବା। ସର୍ବପ୍ରଥମ ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ସୋଲାର ପ୍ୟାନେଲ୍ ଆଣୁଛନ୍ତି, ଆପଣଙ୍କୁ 25 ବର୍ଷ ଗ୍ୟାରେଣ୍ଟି ଦେଖିବାକୁ ମିଳିଯାଉଛି। ସୋଲାର ଚାର୍ଜିଂ କଣ୍ଟ୍ରୋଲର ଆଣୁଛନ୍ତି, ଯାହାର ପ୍ରାଇସ୍ ରଖାଯାଇଛି ମାତ୍ର 320 ଟଙ୍କା, ଯାହାକି ମୁଁ ପର୍ସନାଲି ୟୁଜ୍ କରୁଛି। 3 ବର୍ଷ ପୂର୍ବରୁ ଖରାପ ହେବା ନାହିଁ, 3 ବର୍ଷ ଆପଣଙ୍କୁ ଗ୍ୟାରେଣ୍ଟି ଦେଖିବାକୁ ମିଳିଯାଉଛି। ତା ସହିତ ଯେଉଁ ଲେଡ୍ ଏସିଡ୍ ବ୍ୟାଟେରୀ ଆମକୁ ମିଳୁଥିଲା, ଯାହାକି 7 ଏମ୍ପିୟର 12 ଭୋଲ୍ଟର, ଯାହାକି 1400 ଟଙ୍କା, ଯାହାକି ଆପଣଙ୍କୁ 2 ବର୍ଷ ଗ୍ୟାରେଣ୍ଟି ଦେଖିବାକୁ ମିଳିଯାଉଛି। ଆଉ DC to AC convert ଉପରେ ନୋ ଗ୍ୟାରେଣ୍ଟି, କିନ୍ତୁ ଯଦି ଆପଣମାନେ କଣ୍ଟ୍ରୋଲ କରି ଚଲାନ୍ତି, ଯାହାକି 2-3 ବର୍ଷ ପଳେଇବ। ଯଦି ଆମେ ମୋଟାମୋଟି କଥା କହିବାକୁ ଯିବା, 3 ବର୍ଷ ଆପଣମାନେ ସୁରୁଖୁରୁରେ ଚଲେଇବେ, କିଛି ପ୍ରକାର ପ୍ରୋବ୍ଲେମ୍ ଆସିବନି। 3 ବର୍ଷ ପରେ କାଁ ଭାଁ ମେଣ୍ଟେନାନ୍ସ ଯଦି ଆସେ, 300ରୁ 400 ଟଙ୍କା ଖର୍ଚ୍ଚ ଆସିବ। କିନ୍ତୁ ଆପଣମାନେ 25 ବର୍ଷ ପର୍ଯ୍ୟନ୍ତ ସୋଲାର ୟୁଜ୍ କରିପାରିବେ, ଯାହାକି ସୋଲାର କମ୍ପାନୀ ତରଫରୁ ଗ୍ୟାରେଣ୍ଟି। ଆଶା କରୁଛି ଆପଣମାନେ ବୁଝିପାରିଲେ। ଆଜିକା ସମୟରେ ଯେଭଳି ବର୍ଷା ସିଜନ୍ ଆସିଗଲା, ଇଲେକ୍ଟ୍ରିସିଟି ବାର ବାର ଯିବ, ମାତ୍ର 4960 ଟଙ୍କା ଖର୍ଚ୍ଚ କଲେ ଏତେ ସାରା ବେନିଫିଟ୍ ହେଇପାରୁଛି। ଆଉ ଗୋଟେ କଥା ବି ଆମେ ଯଦି କହିବା, ଗୋଟେ ଫ୍ୟାମିଲିରେ ଯଦି ଇଲେକ୍ଟ୍ରିସିଟି କନେକ୍ସନ୍ ନାହିଁ, ସେମାନେ ଏଇ 4960 ଟଙ୍କା ଖର୍ଚ୍ଚ କରିକି ବି ଇଲେକ୍ଟ୍ରିସିଟି ଘର ଆରାମସେ ଚଲେଇ ପାରିବେ। ଆଉ ଦ୍ୱାରା DC fan ବି ଆପଣମାନେ ଚଲେଇ ପାରିବେ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଦେବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।